ମ୍ୟାଡ଼ାମ୍, ଏଥର ଦିଲ୍ଲୀରେ ଓଡ଼ିଶାର ପେନ୍ଥା ପେନ୍ଥା ବିଜେପି ନେତା ଯେତେବେଳେ ପ୍ରଧାନ ମାନେ ପାର୍ଟି ପ୍ରେସିଡେଣ୍ଟକୁ ଭେଟୁଥିଲେ, ଅନ୍ୟ ନେତୃବୃନ୍ଦଙ୍କୁ ଭେଟୁଥିଲେ, ବିଭିନ୍ନ ଜାଗାରେ ଆଲୋଚନା କରିଥିଲେ, ତ ଏ ଯେଉଁ ଦିଲ୍ଲୀରେ ନେତାଙ୍କର ଜମାବଟ ହେଇଥିଲା ଏବଂ ବିଭିନ୍ନ ନେତାଙ୍କୁ ଭେଟିଥିବେ, ଆଲୋଚନା ହେଇଥିବ, ଏନକରେଜମେଣ୍ଟ ପାଇଥିବେ, ଉତ୍ସାହ ପାଇଥିବେ, ଇଏ ଓଡ଼ିଶା ୟୁନିଟ୍ରେ ଆର କିଛି ପ୍ରଭାବ ପଡ଼ିବ?
ନିଶ୍ଚୟ ପଡ଼ିବ। ଦେଖନ୍ତୁ, ରାଜ୍ୟ ସଭାପତି ଆଉ ଅନ୍ୟମାନେ ଯେତେବେଳେ ଗଲେ ଆଦରଣୀୟ ନଡ୍ଡାଜୀଙ୍କ ପାଖକୁ, ମୁଁ ଭାବୁଛି ଏଇଟା ମୁଁ ସ୍ୱାଗତ କଲି। ଏଇଟା ତ ବହୁତ ଭଲ କଥା। ରାଜ୍ୟ ସଭାପତି ଆଉ ଅନ୍ୟ ଯେଉଁମାନେ ପଦାଧିକାରୀଗଣ ଅଛନ୍ତି ଯିବା କଥା। ଆଦରଣୀୟ ଶ୍ରୀ ନଡ୍ଡାଜୀ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ତାଙ୍କୁ ଯେଉଁ ପରଫର୍ମାନ୍ସ ଆମର ହେଲା ସେ ବିଷୟରେ ମୁଁ ଭାବୁଛି ଆଲୋଚନା କରିଥିବେ, ତାଙ୍କଠୁ ଉପଦେଶ ନେଇଥିବେ, ତାଙ୍କଠୁ ମାର୍ଗଦର୍ଶନ ନେଇଥିବେ। ଏଇଟା ମୁଁ ଭାବୁଛି ଏଇଟା ଭଲ ଶୁଭ ସଂକେତ।
ଏଥର ତ ପ୍ରଥମ ଥର ପାଇଁ କେବଳ ସିଟିଂ କି ମିଟିଂ ହେଇନଥିଲା, ଏଥର ଇଟିଂ ବି ହେଇଥିଲା। ପ୍ରଧାନମନ୍ତ୍ରୀଙ୍କ ସହିତ ବ୍ରେକଫାଷ୍ଟରେ ସମସ୍ତେ ମିଶିଥିଲେ। କ'ଣ ଆଲୋଚନା ହେଇଥିଲା ମ୍ୟାଡ଼ାମ୍?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର କାମ କରିବାର ତରିକା ବିଲକୁଲ ଅଲଗା ଅଛି, ଅନ୍ୟ ନେତାଙ୍କ ଭଳି ସେ ନାହାନ୍ତି। ତ ସେ ସବୁବେଳେ ପ୍ରତ୍ୟେକ ସଂସଦ ଅଧିବେଶନ ସମୟରେ ସେ ବିଭିନ୍ନ ରାଜ୍ୟର ବିଭିନ୍ନ ସାଂସଦମାନଙ୍କୁ, ଯେ ବିଜେପି ସାଂସଦ ଅଛନ୍ତି, ତାଙ୍କୁ ଡାକନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରନ୍ତି, ତାଙ୍କ ବିଷୟରେ ପଚାରନ୍ତି, ନିଜର କିଛିଟା ଆଡ଼ଭାଇସ୍ ଦିଅନ୍ତି। ସେଇ କ୍ରମରେ ଓଡ଼ିଶାକୁ ଡାକିଥିଲେ। ଆଉ ମୁଁ କ୍ଲିଅର କରିବାକୁ ଚାହେଁ ଯେ ଓଡ଼ିଶା, ଉତ୍ତରାଖଣ୍ଡ, ହରିୟାଣା ଆଉ ଦିଲ୍ଲୀ, ଇଏ ଚାରିଟା ରାଜ୍ୟର ବିଜେପି ସାଂସଦକୁ ଏକା ସାଙ୍ଗେ ଡାକିଥିଲେ ଆଉ ଜେନେରାଲ କଥାବାର୍ତ୍ତା କରୁଥିଲେ। ତ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ଗୋଟେ ସୁଯୋଗ ଥିଲା।
କିନ୍ତୁ ଏଥର ଦିଲ୍ଲୀରେ ଦୁଇଟା ଜିନିଷ ଦେଖିବାକୁ ମିଳିଥିଲା। ଯେତେବେଳେ ନିଜେ ରାଜ୍ୟ ସଭାପତି ଯାଇଥିଲେ, ବିଭିନ୍ନ କର୍ମକର୍ତ୍ତା ଯାଇଥିଲେ, ପୁରା ବିଧାୟକ ପଲଟନ ଯାଇଥିଲେ, ସମସ୍ତେ ଅନ୍ୟ ନେତାମାନଙ୍କୁ ଭେଟୁଥିଲେ, କିନ୍ତୁ ଆପଣ ଏକା ଏକା ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ହୋମ୍ ମିନିଷ୍ଟରଙ୍କୁ ଭେଟିଲେ, ପାର୍ଟି ପ୍ରେସିଡେଣ୍ଟକୁ ଭେଟିଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ, ଏକା ଏକା।
ଏକା ଏକା କଥା ନୁହେଁ। ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ପାଖକୁ ଗଲି, ମୁଁ ମଝିରେ ମଝିରେ ଯାଏ, ଏମିତି ନାହିଁ ଯେ ଗୋଟେ ନୂଆ ଜିନିଷ ହେଇଛି। କିଛି ଦିନ ତଳେ ବି ଯାଇଥିଲି। ଆଦରଣୀୟ ଅମିତ ଶାହଜୀଙ୍କ ପାଖକୁ ବି କିଛି ଦିନ ତଳେ ଯାଇଥିଲି, ଏଥର ବି ଗଲି। ଆଦରଣୀୟ ନଡ୍ଡାଜୀ ପାଖକୁ ଯାଇପାରିଲି ନାହିଁ ଏଥର, କିଛି ଦିନ ପରେ ଯିବି। ସେ ଏମିତି କିଛି ନାହିଁ ଯେ କୌଣସି ନିର୍ଦ୍ଦିଷ୍ଟ କାରଣକୁ ନେଇକି ଯାଇଥିଲି।
କିନ୍ତୁ ଗୋଟେ ଜିନିଷ ଜଣାପଡ଼େନି ମ୍ୟାଡ଼ାମ୍, ଆପଣ ଯେଉଁଠିକି ଯାଆନ୍ତି ଟ୍ୱିଟ୍ କରନ୍ତି, ଇନଫର୍ମେସନ୍ ଦିଅନ୍ତି, ଲୋକେ ଜାଣନ୍ତି, ଗଣମାଧ୍ୟମ ଜାଣନ୍ତି। ଶିକ୍ଷାମନ୍ତ୍ରୀଙ୍କ ପାଖକୁ କେବେ ଯାଇନାହାନ୍ତି?
ଆରେ!
ନା ଯାଇକି ଟ୍ୱିଟ୍ କରିନାହାନ୍ତି?
ନାଇଁ, କେବେ ବି ଏଟା କହିବେ ନାହିଁ। ଆଦରଣୀୟ ଶିକ୍ଷାମନ୍ତ୍ରୀ ଆମର ବରିଷ୍ଠ ନେତା ଅଛନ୍ତି ଆଉ ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି ଆଉ ସବୁବେଳେ ଦିଲ୍ଲୀରେ ତାଙ୍କ ସାଙ୍ଗରେ ଦେଖା ହୁଏ।
ଆଉ ସେ ମଝିରେ ମଝିରେ ଆପଣ ଗଣମାଧ୍ୟମକୁ କୁହନ୍ତି ନା
ଲୋକସଭା ଭିତରେ ଦେଖା ହୁଏ, ଲୋକସଭା ବାହାରେ ଦେଖା ହୁଏ, ସବୁବେଳେ ଦେଖା ହୁଏ। ଯେତେବେଳେ ତାଙ୍କ ଇଚ୍ଛା ସେ ମୋତେ ଡାକନ୍ତି, ମୁଁ ଯାଏ, ତାଙ୍କ ସାଙ୍ଗରେ ଆଲୋଚନା କରେ। ସୋ ତାଙ୍କ ଘରର ମୁଁ ଲୋକ, ସେ ମୋ ଘରର ଲୋକ, ଏଥିରେ କ'ଣ ଅଛି?
ମ୍ୟାଡ଼ାମ୍, ଦିଲ୍ଲୀରେ ଘରର ଲୋକ ନା ଭୁବନେଶ୍ୱରରେ ବି?
ସବୁ ଜାଗାରେ।
କିନ୍ତୁ ଭୁବନେଶ୍ୱରରେ ପଲିଟିକାଲ କାର୍ଯ୍ୟକ୍ରମରେ ବିଶେଷ ତ ଦେଖିବାକୁ ମିଳେ ନାହିଁ।
ସମସ୍ତେ ଚାହାନ୍ତି, ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ଆମର ବିଜେପି କର୍ମୀମାନେ ହୁଅନ୍ତୁ, ଯେ ମୁଁ ସବୁବେଳେ ଦିଶୁଥିବି। ଏଇଟା ପସିବଲ୍ ନୁହେଁ। କିନ୍ତୁ କଥା ହେଉଛି ଯେ ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ବନ୍ଧ ରହିଛି ଆଉ ମୁଁ ଭାବୁଛି ଆମେ ସମସ୍ତେ ସକାରାତ୍ମକ ରହିବା, ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ମୋର ସିଦ୍ଧାନ୍ତ, ମୋର ଜୀବନର ସିଦ୍ଧାନ୍ତ, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରୁଛି।
ଓଡ଼ିଶା ଲୋକ ହୁଅନ୍ତୁ ବା ଆପଣଙ୍କ ଦଳୀୟ କର୍ମକର୍ତ୍ତା ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ନେରେଟିଭ୍ ତିଆରି ହେଇଛି ଯେ ଅପରାଜିତା ଏକଲା ଚଲୋରେ ବିଶ୍ୱାସ କରନ୍ତି।
ନରେଟିଭ ତିଆରି କରାଯାଇଛି କି କିଏ କରୁଛି ତିଆରି, ଏଇଟା ପଚାରନ୍ତୁ।
ନା ମଜବୁତ ବୋଲି
ନରେଟିଭ ବି ତିଆରି କରାଯାଏ। ଏଇଟା ମୁଁ ଭାବୁଛି ଆପଣମାନଙ୍କର ଦାୟିତ୍ୱ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ମାଲୁମ କରନ୍ତୁ ଯେ ଏ ନରେଟିଭ ତିଆରି କିଏ କରୁଛି। ଏଇଟା ଆଧାରହୀନ, ଭିତ୍ତିହୀନ।
ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଆପଣ ତ ସେଣ୍ଟର ପଏଣ୍ଟ ଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆପଣ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। କେବଳ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ନା କିଛି ଆଲୋଚନା ବି ହେଇଥିଲା?
ଦେଖନ୍ତୁ, ଏଇଟା ବି ଉଦାହରଣ, ଏଇଟା ବି ଉଦାହରଣ, ଏଇଟା ବି ୟାର ବି ବହୁତ ସମୀକ୍ଷା ଓ ବିଶ୍ଳେଷଣ କରାଯାଇଥିଲା। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋ ଉପରେ ବହୁତ ଧ୍ୟାନ କେନ୍ଦ୍ରିତ କରନ୍ତି। ମୁଁ ଲାଇବ୍ରେରୀ ଯାଇଥିଲି। ଯେତେବେଳେ ଲାଇବ୍ରେରୀରୁ ଫେରୁଥିଲି, ଦେଖିଲି ଗୋଟେ ଜାଗାରେ ଆମର 20-25 ଜଣ ସାଂସଦ ଅଛନ୍ତି, ଗୋଟେ ବିଜେଡ଼ିର କିଛି ଜଣ, ଅନ୍ୟମାନେ। ଯେତେବେଳେ ଗହଳି ଦେଖିଲି, ମୁଁ ସେଠି ପଚାରିଲି କିଏ ଅଛନ୍ତି, ତ ମୋତେ କୁହାଗଲା ଯେ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଜି ବସିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ସୌଜନ୍ୟମୂଳକ ସାକ୍ଷାତକାର କହିବି, ଏଇଟା ମୋର ସଂସ୍କାର।
ଆପଣ ବିଜେଡ଼ି ମୁଖିଆଙ୍କୁ ଭେଟିଲେ, ସୌଜନ୍ୟମୂଳକ ସାକ୍ଷାତକାର କଲେ, ଆପଣ ନିଜରେ ଏଇଟା ମୋର ସଂସ୍କାର ବୋଲି କହିଲେ, ହେଲେ ପ୍ରତିଷ୍ଠା ଦିବସରେ
ଏଇଟା ମୋର ସଂସ୍କାର।
ପରିପୂରକ ହେଲା ନାହିଁ।
ଏଇଟା ମୋର ସଂସ୍କାର ଆଉ ସେଇଟା ତାଙ୍କର ସଂସ୍କାର। ତ ଆମେ ଉଭୟ ଆମେ ନିଜ ନିଜର ସଂସ୍କାର ପ୍ରଦର୍ଶନ କରିଦେଲୁ। ରାଜ୍ୟବାସୀ ବୁଝୁଛନ୍ତି କାହାର ସଂସ୍କାର କେମିତି।